ମାମୁଁ ଘର ପିଠା ଖାଇ ରଥରେ ବସିବେ ପ୍ରଭୁ ଜଗନ୍ନାଥ। ଜାଣିଛନ୍ତି କି ପ୍ରଭୁ ଜଗନ୍ନାଥଙ୍କ ମାମୁଁ କିଏ, ରୁହନ୍ତି କୋଉଠି? ଭଣଜା ରୂପରେ ମାମୁଁ କଂସକୁ ମାରିଥିଲେ, ଆଜି ମାମୁଁ ହାତରୁ ଭୋଗ ଖାଇଲେ। ଭଣଜାଙ୍କ ପାଇଁ ଭାର ପଠାଇଥିଲେ ଜଗନ୍ନାଥଙ୍କ ମାମୁଁ। ଆଜ୍ଞା ହଁ, ମହାପ୍ରଭୁ ଜଗନ୍ନାଥ ପ୍ରଥମେ ମାମୁଁ ଘରୁ ଆସିଥିବା ଭୋଗ ଖାଇବେ, ଆଉ ତାପରେ ଯାଇ ରଥରେ ବସିବେ। ଭଣଜା ଜଗନ୍ନାଥଙ୍କ ପାଇଁ ସ୍ନେହ ଶ୍ରଦ୍ଧାରେ ଫଳଭାର ପଠାଇ ଦେଇଛନ୍ତି ତାଙ୍କ ମାମୁଁ। ଦିନେ ଦ୍ୱାପର ଯୁଗରେ ଭଣଜା ରୂପରେ ମାମୁଁ କଂସକୁ ମାରିଥିଲେ। ପୁଣି ମାମୁଁ ରୂପରେ ଅଭିମନ୍ୟୁ ପରି ଭଣଜାର ବିନାଶ କରିଥିଲେ ସେଇ ପ୍ରଭୁ ଶ୍ରୀକୃଷ୍ଣ। ଆଉ ଏବେ ପୁଣି କଳିଯୁଗରେ ସେଇ ମାମୁଁ ଭଣଜା ସମ୍ପର୍କ ଯୋଡ଼ି ମାନବୀୟ ଲୀଳା କରୁଛନ୍ତି ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଏ ବା ନ ଜାଣେ? ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଆଉ ଏ ସାରା ଜଗତର ମାଲିକ। ହେଲେ ପ୍ରଭୁ ଜଗନ୍ନାଥଙ୍କ ମାମୁଁ କିଏ ଓ ସେ କୋଉଠି ରୁହନ୍ତି, ଏକଥା ଆପଣ ଜାଣିଛନ୍ତି କି? ପ୍ରଭୁ ଜଗନ୍ନାଥଙ୍କ ପାଇଁ ତାଙ୍କ ମାମୁଁ ଭାରରେ ଲୁଗା ଓ ଫଳମୂଳ ପଠାଇଥିବାର କଥା ଆପଣ କେବେ ଶୁଣିଛନ୍ତି କି? ଆମେ କହିବୁ ଓ ଦେଖାଇବୁ ସେଇ ଅଲୌକିକ ଲୀଳା। ପୁରୁଣା ପ୍ରଥା ଲୋକକଥା ଅନୁସାରେ କଟକ ଜିଲ୍ଲା ନିଆଳି ମାଧବାନନ୍ଦ ଜୀଉ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ମାମୁଁ। ଏବେ ମହାପ୍ରଭୁ ଜଗନ୍ନାଥ ଜ୍ୱରରୁ ସୁସ୍ଥ ହେଉଛନ୍ତି, ଆଉ ସେଥିପାଇଁ ଜଗନ୍ନାଥଙ୍କ ମାମୁଁ ଘର ମାଧବାନନ୍ଦ ଜୀଉଙ୍କ ନିକଟରୁ ଯାଇଛି ଫଳଭାର। ଫଳରେ ମାଧବ ଗାଁ ହୋଇଯାଇଛି ଉତ୍ସବ ମୁଖର। ସେପଟେ ଶ୍ରୀକ୍ଷେତ୍ର ଧାମରେ ଭକ୍ତ ଚାହିଁ ବସିଛନ୍ତି ଚକା ଆଖି ସହ ଆଖି ମିଶାଇବା ପାଇଁ। 15 ଦିନ ହେବ ମହାପ୍ରଭୁ ଅଛନ୍ତି ଅଣସର ଘରେ। ଆଉ ଏହାରି ଭିତରେ କଟକ ଜିଲ୍ଲା ନିଆଳି ବ୍ଲକର ମାଧବ ଗାଁରୁ ଆସିଛି ଖୁସିର ଖବର। ଲୋକକଥା ଏବଂ ପୂର୍ବ ପ୍ରଚଳିତ ପ୍ରଥା ଅନୁସାରେ ବିଶ୍ୱର ଠାକୁର ପ୍ରଭୁ ଜଗନ୍ନାଥଙ୍କ ମାମୁଁ ଘର ହେଉଛି ନିଆଳି ବ୍ଲକର ମାଧବ ଗାଁର ପ୍ରଭୁ ମାଧବାନନ୍ଦ ଜୀଉ। ଆଜି ମାଧବାନନ୍ଦ ଜୀଉ ବିକାଶ ପରିଷଦ ଏବଂ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ମାମୁଁ ଘରୁ ଭଣଜା ଜଗନ୍ନାଥଙ୍କ ନିକଟକୁ ସୁସ୍ୱାଦୁ ଫଳଭାର ଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅସୁସ୍ଥରୁ ସୁସ୍ଥ ହେବା ପାଇଁ ପାଟଣାଗଡ଼ରୁ ଆମ୍ବ, ପଣସ, ସପେଟା, ଜାମୁକୋଳି ଆଦି ପଠାଯାଇଛି। ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ମଧ୍ୟ ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ରକମର ଫଳ ଏବଂ ତୁଳସୀ, ଚନ୍ଦନ, କଦଳୀ ଏବଂ ନଡ଼ିଆ ଭାର ପଠାଯାଇଛି ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ। ତେଣୁ ପ୍ରଭୁ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ହୋଇ ମଧ୍ୟ ମଣିଷ ପରି ଲୀଳା କରନ୍ତି ବୋଲି ପୁଣି ଥରେ ପ୍ରମାଣିତ ହୋଇଛି। ତେଣୁ ଆସନ୍ତୁ ସମସ୍ତେ ମିଶି ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ। Bureau report, G7 Odia.